ମାଲକାନଗିରି ଭଳି ଏକ ଆଦିବାସୀ ଅଧ୍ୟୁଷିତ ଜିଲ୍ଲାରେ ସାଧାରଣତଃ ବସବାସ କରୁଥିବା ଆଦିବାସୀ ସମ୍ପ୍ରଦାୟର ଲୋକମାନଙ୍କ ମଧ୍ୟରେ କରୋନା ଟୀକାକରଣକୁ ନେଇ ବିଭିନ୍ନ ଭ୍ରାନ୍ତ ଧାରଣା ରହିଛି। ସେମାନେ ଏକ ଅଜଣା ଭୟର ଡରରେ ଟୀକାକରଣ ପାଇଁ ଆଗ୍ରହ ପ୍ରକାଶ କରୁନାହାନ୍ତି। ତେଣୁ ଭାରତୀୟ ମଜଦୁର ସଂଘ ମାଲକାନଗିରି ଜିଲ୍ଲା ଏବଂ ନିଖିଳ ଓଡ଼ିଶା ବିଦ୍ୟୁତ ମଜଦୁର ମହାସଂଘ ପକ୍ଷରୁ ମାଲକାନଗିରି ଜିଲ୍ଲାରେ ଟୀକାକରଣ ପାଇଁ ଏକ ବ୍ୟାପକ ସଚେତନତା କାର୍ଯ୍ୟକ୍ରମ କରାଯିବାର ନିଷ୍ପତ୍ତି ହୋଇଥିଲା। ପ୍ରତି ରବିବାର ଦିନ ଗୋଟିଏ ଗୋଟିଏ ଗ୍ରାମ ବୁଲି ଲୋକମାନଙ୍କୁ କରୋନା ଟୀକାକରଣ ପାଇଁ ସଚେତନତା କରାଯିବା, ତାଙ୍କ ମନରେ ଟୀକାକରଣ ପ୍ରତି ଥିବା ଭ୍ରାନ୍ତ ଧାରଣାକୁ ଦୂର କରିବା ଏହି କାର୍ଯ୍ୟକ୍ରମର ଲକ୍ଷ୍ୟ ରହିଛି। ଗତ ରବିବାର ଦିନ MV 11 ଅନ୍ତର୍ଗତ କିରକିଲିଗୁଡ଼ା ଗ୍ରାମରେ ସଚେତନତା କାର୍ଯ୍ୟକ୍ରମ ଆୟୋଜିତ ହୋଇଥିବା ବେଳେ ଆଜି ଡାନିଗୁଡ଼ା ଗ୍ରାମରେ ଏହି କରୋନା ଟୀକାକରଣ ପାଇଁ ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ସଂଘର କର୍ମକର୍ତ୍ତାମାନେ ଘର ଘର ବୁଲି ଗ୍ରାମବାସୀମାନଙ୍କୁ ମାସ୍କ ତଥା ସାନିଟାଇଜର ବଣ୍ଟନ ସହ କରୋନା ଟୀକା ନେବା ପାଇଁ ସଚେତନ କରାଇଛନ୍ତି। ଗ୍ରାମବାସୀମାନଙ୍କର ସମସ୍ତ ପ୍ରଶ୍ନର ଉତ୍ତର ସହ ବିଭିନ୍ନ ଉଦାହରଣ ଦେଇ ସେମାନଙ୍କ ମନରେ ଟୀକାକରଣ ପ୍ରତି ଥିବା ଭ୍ରାନ୍ତ ଧାରଣାକୁ ଦୂର କରିବା ସହ ଟୀକାକରଣ ପାଇଁ ସେମାନଙ୍କ ମନରେ ବିଶ୍ୱାସ ଜାଗ୍ରତ କରାଯାଇଥିଲା। ଟୀକାକରଣର ବିଭିନ୍ନ ପ୍ରକ୍ରିୟା ବୁଝାଇବା ସହ ସଂଘ ପକ୍ଷରୁ ଯେଉଁମାନେ ଟୀକା ନେଇନାହାନ୍ତି, ସେମାନଙ୍କର ଏକ ତାଲିକା ମଧ୍ୟ ପ୍ରସ୍ତୁତ କରାଯାଇଛି। ଏହି ସଚେତନତା କାର୍ଯ୍ୟକ୍ରମରେ ଅନ୍ୟମାନଙ୍କ ମଧ୍ୟରେ All Odisha Ladies Anganwadi Association Malkangiri ଜିଲ୍ଲା ସମ୍ପାଦକା ରେବା ବିଶ୍ୱାସ, ଭାରତୀୟ ମଜଦୁର ସଂଘର ବରିଷ୍ଠ ସଦସ୍ୟା ସବିତା ଦେଇ ଏବଂ ଯୁବ ଇଞ୍ଜିନିୟର ଗଗନ କୁମାର ସାହୁ ପ୍ରମୁଖ ଯୋଗଦେଇ କାର୍ଯ୍ୟକ୍ରମକୁ ସୁଚାରୁ ରୂପେ ପରିଚାଳନା କରିଥିଲେ।